ହାତରେ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ଭିନ୍ନ ଉପାୟରେ ସଡ଼କ ସଚେତନତାର ବାର୍ତ୍ତା। ବନ୍ଦର ନଗରୀ ପାରାଦୀପର ରାଜରାସ୍ତାରେ ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମୋଟର ଯାଆସ କରୁଥିବା ବେଳେ ଅନେକ ସମୟରେ ବାଇକ୍ ଚାଳକ ହୁଅନ୍ତୁ କିମ୍ବା ମୋଟର ଚାଳକଙ୍କ ଅସାବଧାନତା କାରଣରୁ ଦୁର୍ଘଟଣା ଘଟି ଅନେକ ଧନ ଜୀବନ ହାନି ହେଉଛି, ଯାହାକୁ ଦୃଷ୍ଟିରେ ରଖି ପାରାଦୀପ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ନୀଳଚକ୍ର ୟୁଥ୍ କ୍ଲବର ସଦସ୍ୟମାନଙ୍କ ସହିତ ପାରାଦୀପ ଆଦର୍ଶ ଥାନା ଅଧିକାରୀ ସୁଚିତ୍ରା ବିଜୟ ଦାସ ଏବଂ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ସାମିଲ ହୋଇ ରାସ୍ତାରେ ଯାଉଥିବା ବାଇକ୍ ଚାଳକ ଓ ମୋଟର ଚାଳକମାନଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ପ୍ରଦାନ କରି ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି। ବିଶେଷ କରି ଯେଉଁ ବାଇକ୍ ଚାଳକମାନେ ହେଲମେଟ୍ ପିନ୍ଧିନାହାନ୍ତି, ସେମାନଙ୍କୁ ଆଦର୍ଶ ଥାନା ଅଧିକାରୀ ନିଜେ ଗୋଲାପ ଫୁଲ ଓ ଚକୋଲେଟ୍ ପ୍ରଦାନ କରିବା ସହିତ ନିଜର ଜୀବନ, ପରିବାରର ଭବିଷ୍ୟତକୁ ଦୃଷ୍ଟିରେ ରଖି ହେଲମେଟ୍ ପିନ୍ଧିବାକୁ ପରାମର୍ଶ ଦେଇଥିଲେ।
ସଡ଼କ ସୁରକ୍ଷା ଏଇଥିପାଇଁ କରାଯାଉଛି, ଯେହେତୁ ଆମେ ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛୁ ଆଉ ଏଠି ଶିଳ୍ପ ସମୃଦ୍ଧ ଅଞ୍ଚଳ ପାରାଦୀପ। ଏଠି ବହୁତ ପାଖାପାଖି ଦୈନିକ 10,000 ଯାନବାହନ ଯିବା ଆସିବା କରୁଛି। ଯେହେତୁ ଆମେ ଏଇଟା ମୁଖ୍ୟ ଜାତୀୟ ରାଜପଥ ଆମ ସହର ଦେଇ ଯାଇଛି ଏବଂ ବନ୍ଦର ଭିତ୍ତିକ ଶିଳ୍ପ ରହିଛି, ଏଠି ସାଧାରଣତଃ ବହୁତ ଲୋକ ଶିଳ୍ପ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ସଚେତନତା ଅଭାବରୁ ସେମାନେ ଦୈନନ୍ଦିନ ଜୀବନରେ ଯେଉଁ ଡ୍ୟୁଟିକି ଯାଆନ୍ତି କିମ୍ବା ଘରେ ରହନ୍ତି କି ବାହାରୁ ଆସନ୍ତି କି ଟାଉନସିପରେ ରୁହନ୍ତି, ସେମାନେ ବିନା ହେଲମେଟ, ବିନା ସୁରକ୍ଷାରେ ଯିବା ଆସିବା କରୁଛନ୍ତି। ସେଥିପାଇଁ ସମୟ ସମୟ ସେମାନଙ୍କୁ ବହୁତ ମୂଲ୍ୟ ଦେବାକୁ ପଡୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ବି ବିପର୍ଯ୍ୟସ୍ତ ହେଉଛି, ଲୋକମାନେ ରାସ୍ତାରୋକ କରୁଛନ୍ତି, ତା ଦ୍ୱାରା ସମସ୍ତ ସାଧାରଣ ଲୋକମାନେ ପ୍ରଭାବିତ ହେଉଛନ୍ତି। ତାକୁ କେମିତି ଆମେ ପ୍ରତିହତ କରିପାରିବା ଏବଂ ସମସ୍ତଙ୍କ ଭିତରେ ଏଠି ଶିକ୍ଷିତ ଲୋକ ରହୁଛନ୍ତି, ବସ୍ତି ଅଞ୍ଚଳ ଲୋକ ରହୁଛନ୍ତି, ସମସ୍ତଙ୍କ ଭିତରେ ସଚେତନତା ଭାବ ସୃଷ୍ଟି କରିପାରିବା ଏବଂ ସମସ୍ତଙ୍କୁ ଗୋଟେ ଦୃଢ଼ ନିରାପତ୍ତା ଦେଇପାରିବା, ସେଇ ଉଦ୍ଦେଶ୍ୟରେ ଆମର ନୀଳଚକ୍ର କ୍ଲବ ତରଫରୁ ଆୟୋଜନ କରାଯାଇଛି। ଏହାର ନିଶ୍ଚିତ ଏକ ପ୍ରଭାବ ରହିବ ଏବଂ ଯେହେତୁ ଆମେ ଗୋଟେ ଶିଳ୍ପ ସମୃଦ୍ଧ ଏବଂ ସଡ଼କ ଭିତ୍ତିକ ଅଞ୍ଚଳରେ ଯିବା ଆସିବା କରୁଛେ, ସମସ୍ତଙ୍କର ଏଥିରେ ଦାୟିତ୍ୱ ଅଛି। ବିଶେଷ କରି ପିଲାମାନେ, ସ୍କୁଲ ପିଲାମାନେ, ଛାତ୍ରଛାତ୍ରୀ, ଅଭିଭାବକ ଆଉ ସାଧାରଣ ଯେଉଁମାନେ ପଥଚାରୀ, ଏ ଦିଗରେ ଯତ୍ନବାନ ହେବା ଉଚିତ। ହଁ, ନିହାତି ଭାବରେ ଦିନିକିଆ ହେଇକି ନିୟମିତ ବ୍ୟବଧାନ ଏସବୁ ଜିନିଷ ଆମେ ଗୋଟେ ଅନୁଷ୍ଠାନ କଲୁ, ତାକୁ ଦେଖି ଅନ୍ୟମାନେ ଅନୁଷ୍ଠାନ କି ବ୍ୟକ୍ତି ବିଶେଷ ଆଗେଇ ଆସିପାରିବେ। ସମାଜରେ ଯେଉଁମାନେ ମଙ୍ଗଳ ଚାହୁଁଛନ୍ତି, ମଙ୍ଗଳ ଅଛନ୍ତି, ସେମାନେ ନିଶ୍ଚିତ ଏ ଦିଗରେ ଯତ୍ନବାନ ହେବେ, ଅନ୍ୟମାନଙ୍କୁ ସଚେତନ କରାଇବେ।
ରାସ୍ତା ବା ସଡ଼କ ଆମର ଜୀବନ ଧାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସମସ୍ତେ ଆମ ପରିବାର ସହ ମଧ୍ୟ ବିଭିନ୍ନ ସମୟରେ ଘରୁ ବାହାରକୁ ବା ବିଭିନ୍ନ କାର୍ଯ୍ୟରେ ରାସ୍ତାରେ ଯିବାକୁ ପଡୁଛି। ଏହି ଦୃଷ୍ଟିରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ଏକ ପ୍ରମୁଖ କାର୍ଯ୍ୟ ଆମ ସମସ୍ତଙ୍କ ପାଇଁ, ପ୍ରମୁଖ ଦାୟିତ୍ୱ ଆମ ସମସ୍ତଙ୍କ ପାଇଁ। ତେଣୁକରି ମଣିଷର ଜୀବନ ସବୁଠୁ ମୂଲ୍ୟବାନ। ତେଣୁ ଜୀବନ ବଞ୍ଚିଲେ ତ ଆମେ ଯାହା କରିବା। ତେଣୁ ଆମେ ଯୋଉ ଅସୁରକ୍ଷିତ ଭାବେ ରାସ୍ତାରେ ଯିବା ଆସିବା କରୁଛେ, ଅସଚେତନ ଭାବେ ଯେ ରାସ୍ତାରେ ଯିବା ଆସିବା କରୁଛେ, ହେଲମେଟ ପିନ୍ଧୁନେ, ସଡ଼କ ସୁରକ୍ଷା ମାନୁନେ, ଯାହା ଆମ ପାଇଁ ବିପଦ ଆଣି ଦଉଛି। ଆମ ଜୀବନ ନଷ୍ଟ ହେଲେ ଆମ ପରିବାର ନଷ୍ଟ ହଉଛି। ଏଇ ଦୃଷ୍ଟିରୁ ଆମେ ସମସ୍ତେ ଏକ ସୁରକ୍ଷିତ ରାସ୍ତାରେ ଏକ ସୁରକ୍ଷିତ ଜୀବନ ପାଇଁ ହେଲମେଟ ପିନ୍ଧିବା ଦରକାର ଏବଂ ସଡ଼କ ସୁରକ୍ଷା ନିୟମ କାନୁନ ମାନିବା ଦରକାର। ଏହା ଆମ ସମସ୍ତଙ୍କୁ ସୁରକ୍ଷା ଦେବା ସହିତ ଆମ ସମାଜକୁ ସୁରକ୍ଷିତ କରିବ। କାରଣ ଆମେ ନିଜେ ଅସୁରକ୍ଷିତ ହେଲେ ଆମେ ନିଜେ ଜୀବନ ଦେବା ସହିତ ଅନ୍ୟମାନଙ୍କ ମଧ୍ୟ ଜୀବନ ହାନିର କାରଣ ହେଉଛି। ଏହି ଦୃଷ୍ଟିରୁ ଆମେ ଏଇ ସଡ଼କ ସୁରକ୍ଷା ସପ୍ତାହ ଆଜି ନୀଳଚକ୍ର କ୍ଲବ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଇଛି, ପିଲାମାନେ ଧନ୍ୟବାଦ ଦେବି। ଅର୍ଥନୀତି ମୁଖ୍ୟ ଛକ ଯୋଉଠି ମାସକୁ 2-3ଟି ଆକ୍ସିଡେଣ୍ଟ ହେଉଛି, ପିଲାମାନେ ଆଜି ଏଠି ତାଙ୍କର ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ପାରାଦୀପ ଥାନାର ଆଇଆଇସି, ପାରାଦୀପ ପୋଲିସ ସମସ୍ତେ ଏହି କାର୍ଯ୍ୟରେ ସହଯୋଗ ଦେଇଛନ୍ତି, ପିଲାମାନେ ସହଯୋଗ ଦେଇଛନ୍ତି, କାର୍ଯ୍ୟକ୍ରମ ସଚେତନ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କର ଏହି କାର୍ଯ୍ୟ ପାଇଁ ମୁଁ ଧନ୍ୟବାଦ ଦେଉଛି।